ପଦ୍ମପୁର ଜିଲ୍ଲା ଗଠନ ନେଇ ଜୋର ଧରିଲା ବିଜେପି ବିଜେଡିର ରାଜନୈତିକ ପ୍ରତିଯୋଗିତା। ଜିଲ୍ଲା ମାନ୍ୟତା ଦାବିକୁ ବିଜେଡିର ଗ୍ରୀନ୍ ସିଗ୍ନାଲ। ନବୀନ ନିବାସରେ ଜୋରଦାର ମାନସ ମନ୍ଥନ। 2023 ସୁଦ୍ଧା ଜିଲ୍ଲା ଗଠନ ପ୍ରତିଶ୍ରୁତି। ପୂର୍ବରୁ ଜିଲ୍ଲା ଗଠନକୁ ସମର୍ଥନ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଚକ ସ୍ଥିତିରେ ପଦ୍ମପୁର ପଲିଟିକ୍ସ। ନାମାଙ୍କନ ଦାଖଲ ପାଇଁ ବାକି ଅଛି ଆଉ ଗୋଟିଏ ଦିନ। ହେଲେ ଏଯାଏଁ ପ୍ରାର୍ଥୀପତ୍ର ଭରିନାହାନ୍ତି କୌଣସି ପ୍ରମୁଖ ଦଳର ପ୍ରାର୍ଥୀ। ନେତାଙ୍କ ଉପରେ ଅଞ୍ଚଳର ପ୍ରସଙ୍ଗ ଭାରି ପଡୁଥିବା ଚର୍ଚ୍ଚା। ଅସନ୍ତୋଷ ପ୍ରଶମନରେ ବ୍ୟସ୍ତ ନେତା। ଜେଲରୁ ମୁକୁଳିବା ପରେ ପୁଣି ବ୍ରଜରାଜନଗରରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ପତିଆରା। ସାଏଙ୍କୁ ସ୍ୱାଗତ କଲେ ହଜାର ହଜାର ଲୋକ। ଛତିଶଗଡ଼ ଡବଲ ମର୍ଡର ମାମଲାରେ ହାଇକୋର୍ଟ ଦେଲେ ଜାମିନ, ଦଣ୍ଡାଦେଶ ବି ରଦ୍ଦ। ଆଗକୁ ବ୍ରଜରାଜନଗର ରାଜନୀତିରେ ଆସିପାରେ ରୋଚକ ଚିତ୍ର। ଜି20ର ନେତୃତ୍ୱ ନେଲା ଭାରତ। ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତୀୟଙ୍କୁ ଇଂଲଣ୍ଡରୁ ଭିସା ଅଫର। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ସୁନକଙ୍କ ସହ ହୋଇଥିଲା ମୋଦିଙ୍କ ଆଲୋଚନା। ପ୍ରେମିକା ମାଂସକୁ କାହିଁକି ସାଇତି ରଖିଥିଲା ଦିଲ୍ଲୀର ସୈତାନ ପ୍ରେମିକ? ଧୀରେ ଧୀରେ ଖୋଲୁଛି ଗୁମର। ମଣିଷ ଶରୀରର ଗଠନକୁ ଯାଞ୍ଚ କରିବାକୁ ମନ ବଳାଇଥିଲା ହତ୍ୟାକାରୀ। ହେଲେ କେଉଁଠି ଅଛି ଶ୍ରଦ୍ଧାଙ୍କ କଟାମୁଣ୍ଡ, ଟେର୍ ପାଉନି ପୋଲିସ। ବାରମ୍ବାର ବୟାନ ବଦଳାଉଛି ଅଭିଯୁକ୍ତ। ଏବଂ ଓଡ଼ିଶା ପାଳିଲା ପ୍ରଥମାଷ୍ଟମୀ। ପଢୁଆଁ ହେଲେ ଶ୍ରୀଜୀଉ। ବଡ଼ ପୁଅ ଝିଅଙ୍କୁ ବନ୍ଦାପନା। ଘରେ ଘରେ ଜମିଲା ହଳଦୀପତ୍ର ପିଠାର ଆସର। ପ୍ରଥମାଷ୍ଟମୀର ପିଠାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।